2024ରେ ଆସୁଛି ଏହି ସବୁ କାର୍। 10 ଲକ୍ଷ ଟଙ୍କାରୁ କମ୍ ରହିଛି ଦାମ। ବଜାରରେ ରାଜୁତି କରିବା ନେଇ ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଜିର ଯୁଗ ହେଉଛି ମହଙ୍ଗା ଯୁଗ। ଏବେକାର ସମୟରେ କିଛି ଶସ୍ତା ନୁହେଁ, ସବୁ କିଛି ବ୍ୟୟବହୁଳ ହେଲାଣି। ସେପରି ସମସ୍ତଙ୍କୁ କାର୍ ଦରକାର ପଡ଼ିଲାଣି। ହେଲେ କାର୍ କିଣିବା ସେମାନଙ୍କ ପାଇଁ ସ୍ୱପ୍ନ ଭଳି, କାରଣ ଭଲ କାର୍ଟିଏ କିଣିବାକୁ ଦରକାର ଅତି କମ୍ରେ 10 ଲକ୍ଷ ଟଙ୍କା, ଯାହା ଅନେକଙ୍କ ପାଇଁ ସମ୍ଭବପର ନୁହେଁ। କିନ୍ତୁ ଯଦି ଆପଣଙ୍କ ପାଖରେ କମ୍ ଟଙ୍କା ଅଛି, ତେବେ ଟେନସନ୍ ନାହିଁ। 2024ରେ ବିଭିନ୍ନ କମ୍ପାନୀ ଆଣୁଛନ୍ତି ନୂଆ ଅଫର, ଯେଉଁଥିରେ ଆପଣଙ୍କୁ ଖୁବ୍ ଶସ୍ତାରେ ମିଳିଯିବ କାର୍। ଦେଶର ସବୁଠୁ ପପୁଲାର କାର୍ କମ୍ପାନୀ ହେଲା ମାରୁତି। ଏହା ସମସ୍ତଙ୍କର ପ୍ରିୟ। ସବୁଠାରୁ ଖାସ୍ କଥା ହେଲା ଏହାର ଦାମ। ମଧ୍ୟବିତ୍ତଙ୍କୁ ଏହି କାର୍ ଭଲ ଲାଗେ। ତେବେ 2024ରେ କମ୍ପାନୀ ସ୍ୱିଫ୍ଟର ଏକ ନୂଆ ମଡେଲ ଲଞ୍ଚ କରୁଛି, ଯାହା ପୁରୁଣା ମଡେଲ ଠାରୁ ପୁରା ଅଲଗା, ଯେଉଁଥିରେ ଭରି ହୋଇ ରହିବ ଆଡଭାନ୍ସ ଫିଚର୍ସ। ଏମିତିକି ଏଥିରେ ସେଫ୍ଟି ଟୁଲ୍ ମଧ୍ୟ ଅଧିକ ମାତ୍ରାରେ ରହିବ। ଏହାର ଦାମ 7 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ମାରୁତିର ଆଉ ଗୋଟିଏ କାର୍ ହେଲା ଡିଜାୟାର। ଏହା ଏକ ସେଡାନ୍ କ୍ଲାସ୍ କାର୍। 2024ରେ ଏହାର ନୂଆ ମଡେଲ ଆସୁଛି, ଯାହା ଖୁବ୍ ଦମଦାର। ଡିଜାଇନରୁ ଇଣ୍ଟେରିୟର ପର୍ଯ୍ୟନ୍ତ ଏଥିରେ ପରିବର୍ତ୍ତନ ହେବ। ଜୁନ୍ ମାସ ସୁଦ୍ଧା ଏହାକୁ କମ୍ପାନୀ ଲଞ୍ଚ କରିପାରେ। ଏଥିରେ ଦାମୀ କାର୍ରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ରହିବ ବୋଲି ଆଶା କରାଯାଉଛି। ଏହାର ଦାମ ମଧ୍ୟ 7 ଲକ୍ଷ ଟଙ୍କା ଭିତରେ ରହିବ ବୋଲି କହିଛି ମାରୁତି ସୁଜୁକି। ତେବେ ଆପଣ ଟାଟାର ଅଲ୍ଟ୍ରୋସ୍ କାର୍ ବିଷୟରେ ତ ଜାଣିଥିବେ। ଏହା ସେଫ୍ଟି ଦୃଷ୍ଟିରୁ ଗୋଟିଏ ଭଲ କାର୍। ତେବେ 2024ରେ ଆସୁଛି ଏହାର ନୂଆ ଭର୍ସନ, ଯେଉଁଥିରେ ବହୁତ ପରିବର୍ତ୍ତନ କରିଛି ଟାଟା ମୋଟର୍ସ। ଏହାର ସିଟ୍କୁ ବଡ଼ କରାଯିବା ସହିତ ଅଧିକ ସ୍ପେସ୍ ପ୍ରଦାନ କରାଯାଇଛି। ତେବେ ଏହାକୁ କିଣିବା ପାଇଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ମାର୍କେଟରେ ଚହଳ ପକାଇଛି କିଆ କାର୍। କମ୍ପାନୀର ସବୁ କାର୍ ହିଟ୍ ହେଉଛି। ଏହାର କାର୍କୁ ପସନ୍ଦ କରୁଛନ୍ତି ଗ୍ରାହକ। ତେଣୁ 2024ରେ ଭାରତୀୟଙ୍କୁ ନୂଆ ଉପହାର ଦେବାକୁ ଯାଉଛି କିଆ। ନିକଟରେ ସୋନେଟ୍ର ଫେସଲିଫ୍ଟ ମଡେଲକୁ ଶୋକେସ୍ କରିଥିଲା କମ୍ପାନୀ, ଯାହା ରହିଥିଲା ଖୁବ୍ ଦମଦାର। ତେବେ ଏହାର ଅରିଜିନାଲ ଭର୍ସନକୁ 2024ରେ ଲଞ୍ଚ କରାଯିବ। ଏହାକୁ କିଣିବା ପାଇଁ ଆପଣଙ୍କୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କାର୍ କିଣିବାକୁ ଚାହୁଁଛନ୍ତି, 3-4 ମାସ ଅପେକ୍ଷା କରନ୍ତୁ। ଏସବୁ ନୂଆ କାର୍ ଆସିବା ପରେ କିଣିବେ, ଯାହା ଆପଣଙ୍କୁ ଫାଇଦା ଦେବ। Bureau report, Kalinga Today Live.